ଦେଖନ୍ତୁ ଆପଣ, ସେପଟେ ପାଣି ଅଛି, ଯାଉଛୁ। ବର୍ତ୍ତମାନ କ'ଣ ଲାଗୁଛି ମାନେ ଆଜି ଦେଖିବୁ ଯେ ସତରେ ଖୋଳିକି ପାଣି ବାହାରୁଛି ନା ନାହିଁ। ବର୍ତ୍ତମାନ ବଡ଼ ଡୋଜର ପଶିଲା ହାତ, ଦେଖନ୍ତୁ। ଇରି ଭାଇ, ଗଣେଶ ଜି ପାଇଲି।
ନର ବାଟରେ ତୁ ହେଲେ ବାଟୋଇ, ମୁଁ ଗଛ ଛାଇ। ଏଇ ମୋର ଭାଗ୍ୟରେ ତୁ ସବୁ ଜନମେ ହଉତା ମୋ ଭାଇ।
ଭାଇ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ, ମୁଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ରାଉରକେଲା। ଆପଣ ଜାଣିଥିବେ, ବ୍ଲଗ୍ର ମୋର ରାଉରକେଲା ସିରିଜ୍ ଚାଲିଥିଲା। ତ ବର୍ତ୍ତମାନ ମୁଁ ବାହାରିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆଉ ଗୋଟେ ଲୋକେସନ୍ରେ ଆସି ପହଞ୍ଚି ଯାଇଛୁ ସକାଳୁ ସକାଳୁ। ଆଜି ବର୍ତ୍ତମାନ ଟାଇମ୍ ହେଇଛି 6ଟା। ବର୍ତ୍ତମାନ ପହଞ୍ଚି ଯାଇ ଦେଖନ୍ତୁ କେମିତି ଦେଖାହେଉଛି, ପୁରା ଅଲଗା ପାର ହେଇଛି। ଆମେ ଚାରି ଜଣ ହିଁ ଆଇଛୁ। ବର୍ତ୍ତମାନ ବାଲି ବାଲି ଖାଲି ବାଲି ଉଠାଯାଏ ଯେଉଁ। ତ ବର୍ତ୍ତମାନ ଲୋକେସନ୍ଟା ଦେଖନ୍ତୁ ଆପଣ, ସେପଟେ ପାଣି ଅଛି, ଯାଉଛୁ। ବର୍ତ୍ତମାନ କ'ଣ ଲାଗୁଛି ମାନେ କହିହେବନି। ଆପଣ ମାନେ ଏମିତିଆ ଲୋକେସନ୍ ଆପଣ ଆସିଲେ ହିଁ ଜାଣି ଫିଲ୍ କରିପାରିବେ ଯେ ଆକ୍ଚୁଆଲି ଲାଗୁଛି କେମିତି। ବର୍ତ୍ତମାନ ଆମେ ତିନି ଚାରି ଜଣ ଭାଇ ଆସିଛୁ ବର୍ତ୍ତମାନ ବୁଲିବା ପାଇଁ। ଏମିତିଆ ଲୋକେସନ୍ ଦେଖିକି ଯିବୁ। ଆଉ ଆପଣମାନେ ଆସିଲେ ହିଁ ଜାଣିପାରିବେ ମାନେ ଏମିତି ନେଚର ମଜାଟା। ବର୍ତ୍ତମାନ ବାଲି ହେଇଛି ପୁରା। ଦେଖନ୍ତୁ, ଭାଇମାନେ ଯାଉଛନ୍ତି ଆମର ସେଠି, ଭାଇମାନେ ଆଉଛନ୍ତି। ଏଠି ଗୋଟେ ଭାଇ, ହାଇ କରିଦିଅ। ଓ ଭାଇ, ଏନ୍ଜୟ କରୁଛୁ ବର୍ତ୍ତମାନ। ଚାଲନ୍ତୁ, ଭିଡ଼ିଓ ତ ଆରମ୍ଭ ହେଲା ଏଇଠୁ। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ନଦୀ ପାଖରେ ଆଜି ପହଞ୍ଚିଗଲୁ ଆମେ। ବର୍ତ୍ତମାନ ଲାଗୁଛି କେମିତି ପୁରା ଅଲଗା ପର, କ'ଣ କହିବି ରେ। ଆରେ, ଏଇଟା କ'ଣ ହେଇଛି? ଏଇଟା କ'ଣ ହେଇଛି?
ଏଇଟା ହଉଛି ଖୋଳିକି ପାଣି ନେଇଛନ୍ତି।
ଖୋଳିକି ପାଣି ପିଅନ୍ତି ନା? ପାଣି ନେଇଛନ୍ତି ନା? ଓହୋ, ଆମର ଗୋଟେ ଖୋଲନା, ଦେଖିବା ବାହାରୁଛି ନା ନାଇଁ। ଇରେ ଭାଇ, ଗୋଟେ କ'ଣ ପାଇଲି ମନ। ଏ ଭାଇ, ଇରେ ଭାଇ, ଗଣେଶ ଜି ପାଇଲି। ପଥର ଯୋଉ ମାଟି ପୁରା। ଏରେ ଯୋଉ ବିସର୍ଜନ ରଖି ଫୋପାଡ଼ି ଦେ, ବିସର୍ଜନ।
ଆମେ ମଧ୍ୟ ବିସର୍ଜନ କରୁଥିଲୁ।
ବିସର୍ଜନ କରିଦେ, ବିସର୍ଜନ କରିଦେ, ଚାଲ।
ତ ଆମେ ଏବେ ଗଣେଶ ମୂର୍ତ୍ତି ଆଣିଛୁ ବିସର୍ଜନ।
ତ ଗାଇସ୍, ପାଇଲି, ବର୍ତ୍ତମାନ ବିସର୍ଜନ କରାଯିବ।
ତ ଆମେ ଏବେ ତଳ ମୁହାଁ ପଡ଼ିବ।
ତଳ ମୁହଁ ପଡ଼ିବ। ଏବେ ଭସେଇ ଦେ। ବର୍ତ୍ତମାନ ବିସର୍ଜନ ହେଇଗଲା ଆମର। ଇଏ ଚନ୍ଦନ ଫନ୍ଦନ କାଟିକି ଆଇଛି ପୁରା ଅଲଗା ପର ହେଇକି ଲାଲା।
ବିସର୍ଜନ କଲି ଗଣେଶ ମୂର୍ତ୍ତି ଆଉ ଖୁସି ଲାଗିଲା।
ଇଏ ଭାଇ ଆଇଛନ୍ତି, ହାଇ କରିଦିଅ ସମସ୍ତେ।
ହାଇ। ମୁଁ ବା କହିଥିଲି ହାତ ଦେଖେଇବିନି ଭିଡିଓରେ।
ଖୋଲୁ ନା, ଖୋଲୁ ନା, ଗୋଟେ ଦେଖିବା ପାଣି ବାହାରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେଠି ଯେମିତି ଖୋଳାଇ ପାଣି ବାହାରୁଛି, ଆମେ ମାନେ ଲାଇଭ୍ ଆଜି ଦେଖିବୁ ଯେ ସତରେ ଖୋଳିକି ପାଣି ବାହାରୁଛି ନା ନାହିଁ। ବର୍ତ୍ତମାନ ବଡ଼ ଡୋଜର ପଶିଲା ହାତ, ଦେଖନ୍ତୁ, ଇଏ ବସି ଉତ୍ସାହିତ କରୁଛନ୍ତି। ତ ଫ୍ରେଣ୍ଡସ୍, ଆମ ଡୋଜର ଖୋଳୁଥିଲା, ବର୍ତ୍ତମାନ ଖୋଳୁ ଖୋଳୁ
ମ୍ୟାନ୍ ଭର୍ସେସ୍ ୱାଇଲ୍ଡ, ଏଇ ପାଣି ବି ଆପଣ ପିଇ ପାରିବେ।
ଆରେ ଆହୁରି ଖୋଳ, ଆହୁରି ଖୋଳ। ଦେଖାଯାଆନ୍ତା ବାସ୍। ତ ଫ୍ରେଣ୍ଡ, ଦେଖନ୍ତୁ, ପାଣି ଫାଣି ଖୋଳିକି ପୁରା ପାଣି ବାହାର କରିଦେଲା। ଆମେ ଲାଇଭ୍ ମାନେ ଦେଖିକି ଖୋଳା ହେଇଥିଲା, ଆମେ ଲାଇଭ୍ କହିଲେ ଆମେ ଖୋଳି ଖୋଳା ହବ ଦେଖି, ସତରେ ବି ଖୋଳିଲା ତ ପାଣି ହିଁ ବାହାରିଲା।
ଖୋଳା ଖୋଳି ବେଶୀ ଭଲ କରିପାରେ।
ପୁରା ରାଜସ୍ଥାନ ମରୁଭୂମି ଭଳିଆ ଲାଗୁଛି ନା? ଏଇ ଲୋକେସନଟା ହେଭି ଲୋକେସନ। ତା ଉପରୁ ଚାଲିଲେ ଯିବା, ଯାଇ ହବନି। ଗୋଟେ ପାଣି ଇଏ କରିଛି।
ଆସିଲେ ତ ଦେଖିପାରୁଥିବେ, ପାଣି ବାହାରି ଯାଇଛି। ଏଟା ହଉଛି ଫ୍ରେଶ ପାଣି, ଆପଣ ପିଇ ବି ପାରିବେ। ଆଉ ଟିକେ
ଇଏ ଏଇଟା ତ ଏତିକି ପୁରା ଫ୍ରେଶ ହିଁ ବାହାରିବ ଏଇଟା ପୁରା।
ଲାଗିଲାଣି।
ଦେଖନ୍ତୁ, ପୁରା ଦମ ଦେଖେଇ ସେଠି ଉଠେଇକି ତାକୁ ଆଣିକି ଆଗକୁ ଏଠି ଫୋପାଡ଼ି ଦେଲା। ଏଠି ଫୋପାଡ଼ିବା ମାନେ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସେ ସେଠୁ ଆଣିକି ତାକୁ ଏଠୁ ଫୋପାଡ଼ି ଦେଲା।
ମାନେ
କ'ଣ ମନେ ଅଛି, ତାପରେ କ'ଣ ଚଢ଼ିଲାଣି କେତେବେଳେ ନା ପାଗଳା ହେଇଯାଇଛି ଟୋଟାଲି। ଏ ଆମ ପାଣି ବାହାରିଲାନି କି ଆମେ ଯୋଉ ଖୋଳିଲେ? ହଁ, ଏ ପିଇଲୁ ଶୁଣୁ ଏଇନା ପିଇବେ।
ମୁଁ ଆଦ୍ୟ ମଣିଷ।
ହଁ, କ'ଣ ଲୋକ।
ଏଗୁଡ଼ା ସବୁ ହଉଛି ଦୂଷିତ ପାଣି।
ତ ଫ୍ରେଣ୍ଡ, ଏଠି ଆମର ଭିଡ଼ିଓ ସୁଟ୍ ଚାଲିଥିଲା, ତ ସେପଟେ ସେ ଯାଇ ସେପଟେ ବାହାରିଲେଣି। ଦେଖ, ସେଠୁ ଯାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ସେଇଠି ଯାଇ ପହଞ୍ଚିଲେଣି। ଏଇଠି ସେଇଠି ଯାଇ ପହଞ୍ଚିଲେଣି। ଆମେ ଏଇଠି ବର୍ତ୍ତମାନ ଯାଉଛୁ ସିଆଡ଼େ। ଆଉ ଏମିତିଆ ଜାଗାକୁ ଆସିବ, ପୁଣି ବର୍ଷା ଟିକେ ଟିକେ ଉଠେଇଛି, ତ ଲାଗୁଛି କ'ଣ ପୁରା ଅଲଗା ପାର। ତ ଭିଡ଼ିଓ ସବୁ ହେଇଛି, ଆପଣମାନେ ଦେଖିବେ ଅଲଗା ଅଲଗା ପ୍ରକାର।
ଫଟୋ ବି ଉଠାଇ ଆପଣ ସେ ଦେଖିବେ। କୋଉଟା କୋଉଟା ସିନେମାଟିକ୍? ଆଉ ଏଇଟା ତ ବଢ଼ିଆ ଲାଗିବ। ଏଇଟା କରିବା, ଏଇଟା କରିବା, ସେଇଠି କରିବା। ଏଇଠି କରୁନା, ନହେଲେ ଏଇଠି କରିବା, ଏଇଟା କରିବା। ତ ଫ୍ରେଣ୍ଡସ୍, ଆମର କରିସାରିଲୁ, ସେ ତ ସେଠି ଯାଇ ମାଇଲି। ତ ଫ୍ରେଣ୍ଡସ୍, ଭିଡ଼ିଓ ସବୁ କଲୁ ସିନେମାଟିକ୍। ତ ବର୍ତ୍ତମାନ ଏମିତିଆ ଲୋକେସନ୍ ନା ଆପଣମାନେ ପାଇବେ ରାଉରକେଲାରେ, ଯେହେତୁ ପାହାଡ଼ ଅଞ୍ଚଳ ଅଛି, ପାହାଡ଼, ସେଥିପାଇଁ ଆପଣ ଏମିତିଆ ପାଇବେ। ପୁରା ଲାଗୁଛି ନା ଯେ ସେଟା କ'ଣଟା ଯେଉଁ କାଶ୍ମୀର ଫାଶ୍ମୀରରେ ଯେମିତି ନଥାଏ, ସେମିତି ଲାଗୁଛି ନାଇଁ କି? କାଶ୍ମୀର ଟୁ ବେଟର ରାଉରକେଲା କାଶ୍ମୀର। ପୁରା ମରୁଭୂମି ଭଳିଆ ହେଇଛି ନା। ଓହୋ, ଭଲ ହିଁ ଲାଗୁଛି। ଆଚ୍ଛା, ସେଥିପାଇଁ ପାଣି ସେ ଯାଇ ପଳଉଥିବ ତ। ଓହୋ, ସେ ଯାଇ ପଳଉଥିବ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ନଈ, ଭାଇ ଆମର ଠିଆ ହେଇଛନ୍ତି। ବର୍ତ୍ତମାନ ଆମେ ଏଇଠି ଆସିଛୁ, ପାଣି ଭିତରକୁ ଯାଉଛୁ। ଆଉ ପାଣି ଅଳ୍ପ ଅଛି, ଏତିକି ପାଣି ଆପଣ ଦେଖୁଥିବେ। ଆଚ୍ଛା, ଦେଖିଲେ ଲାଗୁଛି।
ଏଇ ଜାଗାରେ ଟିକେ ପାଣି ରହୁଛି, ଆଉ ଟପକୁ ବି ଗଲେ ପାଣି ରହୁଛି।
କିନ୍ତୁ ଆମେ ଅଧିକା ବାଟ ଯିବା ହିଁ ନାହିଁ।
ଆ ଗୁନୁ, ମନେ ପଡୁଛି ପାଣି ଦେଖିକି ନାଇଁ ତୁ ମୁଁ।
ଆରେ ଭାଇ, ନାଇଁ ଥାଉ, କହନା। ତ ଫ୍ରେଣ୍ଡ କ'ଣ କରେ, ଗୋଡ଼େଇ ଗୋଡ଼େଇ ମୋତେ ନେଇ ପାଣିରେ ଦାବିଲେ, ସେ କଥା କହୁଛି। ଫଟୋ ଉଠେଇବି ତ ଦେଖାଉଛି ଏଇଟା। ତୋର ମୋର ଦୋସ୍ତି ଗୀତଟା ପକେଇଦବ ନା କ'ଣ କହୁଛ? ବଢ଼ିଆ ଲାଗୁଛି। ମୁଁ ସେ ଫଟୋ ଉଠେଇବା କହିଲେ ଭିଡ଼ିଓ କରୁଛି।
ନର ବାଟରେ ତୁ ହେଲେ ବାଟୋଇ, ମୁଁ ଗଛ ଛାଇ। ଏଇ ମୋର ଭାଗ୍ୟରେ ତୁ ସବୁ ଜନମେ ହେଉଥା ମୋ ଭାଇ। ତୁ ମୋର ଆଶାର ଆଲୋକ, ତୁ ମୋର ଧର୍ମ, ତୁ ମୋର କର୍ମ, ତୁ ଆମ ଲାଗି।
ଅନ୍ଧ।
ବଜରଙ୍ଗୀ, ତୁ ମୋ ବଜରଙ୍ଗୀ।
ତ ଫ୍ରେଣ୍ଡ, ଦେଖନ୍ତୁ ଆମର ୟାକୁ କ'ଣ କହନ୍ତି, ସିମ୍ପାଜି, ସିମ୍ପାଜି, ଆମ ସିମ୍ପାଜି, ଆମ ସିମ୍ପାଜି ଆସିଛନ୍ତି ଭାରି। ବର୍ତ୍ତମାନ ବହୁତ ବଢ଼ିଆ ଲାଗିଲା ଜାଗାଟା। ତ ଭାଇ ଆଣିଥିବାରୁ ଧନ୍ୟବାଦ।
ତ ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି। ନା ନା ନା, ଉନ୍ନତି ନାହିଁ। ଆକ୍ଚୁଆଲି ଏଇ ନଦୀର ନାଁ, ଗାଁ, ଠିକଣା କୋଉଠୁ ଆସିଛି?
ଏଇଟା କରାଯିବ ନାମକରଣ। ଏଇ ସନ୍ତୋଷ ତା ନାମକରଣ କରିବେ, ତାଳି ମାର।
ଆରେ ମାନେ ନଦୀର
ସନ୍ତୋଷ ଦା ନାମକରଣ କରିବେ ନଦୀର।
ଆରେ ନହେଲେ ବହୁତ ଲୋକ ବ୍ରାହ୍ମଣୀ ଭାବିବେ। ତ ଏଇଟା ହଉଛି କୋଇଲ ନଦୀ। ଏଇଟା ଆମର ଝାଡଖଣ୍ଡରୁ ଆସିଛି। ଦେନ୍ ଏଇଟା ଆପଣଙ୍କର ଯାଇକି ବେଦବ୍ୟାସ ପାଖରେ ସଙ୍ଗମ ହେଇକି ସେଠୁ ବ୍ରାହ୍ମଣୀ ଆଉ ଶଙ୍ଖର ମିଶ୍ରଣ ହଉଛି।
ହଉ, ଠିକ ଅଛି, ଧନ୍ୟବାଦ, ଏତେ ଡିଟେଲ୍ସ ଦେଇଥିବାରୁ ଧନ୍ୟବାଦ। ତ ଖାଲି ଫଟୋ ହିଁ ଉଠେଇବା ଆଜି ଏ ଜାଗାରେ। ଫଟୋ ଛଡ଼ା ଆଉ କ'ଣ କରିବି? ଭିଡ଼ିଓ କ'ଣ ବନିବି? ଏ ଜାଗାରେ ଫଟୋ ହିଁ ଉଠିବ। ତ ଫ୍ରେଣ୍ଡସ୍, କଷ୍ଟ କରି ତ ପଳେଇ ଆଇଲୁ। ତ ବର୍ତ୍ତମାନ ଏବେ ଚାଲିକି ଯିବାଟା ହେଉଛି ମେନ୍ କଷ୍ଟ। ତ ଫାଟି ଯାଉଛି ପୁରା। ତ ବର୍ତ୍ତମାନ ବାଏ ବାଏ, ଲୋକେସନକୁ ବାଏ ବାଏ କରି ବର୍ତ୍ତମାନ ଆମେ ଯିବା, କାହିଁକିନା ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଆସିଲୁଣି 6ଟାରୁ, ବର୍ତ୍ତମାନ 8ଟା ବାଜିବ। ତ ବର୍ତ୍ତମାନ ଲୋକେସନକୁ ବାଏ କରିକି ବର୍ତ୍ତମାନ ଭାଇମାନେ ପଳେଇଲେଣି, ବର୍ତ୍ତମାନ ମୁଁ ହିଁ ଚାଲିକି ଯାଉଛି। ଆଉ ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି ରାଉରକେଲାରେ। ଆପଣମାନେ ଯେବେ ବି ଆସିବେ, ମାନେ ଦେଖି ଦେଖିକି ବୁଲନ୍ତୁ ଆଉ ଭଲ ଜାଗା ପାଇବେ। ମୁଁ ବି ବୁଲୁଛି ଆସିକି। ତ ରଜଟା ଏଥରକ କେଉଁଠି କଟିବ ସେଇଟା ମୁଁ ଜାଣିନି। ନିଶ୍ଚିନ୍ତ ବ୍ଲଗ୍ ଆପଣମାନଙ୍କ ପାଇଁ ପଡ଼ିବ, ନିଶ୍ଚିନ୍ତ ସପୋର୍ଟ କରନ୍ତୁ। ଆପଣମାନଙ୍କ ବିନା ସପୋର୍ଟରେ ଆମେ କିଛି ନୁହଁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖାଉଛି। ବର୍ତ୍ତମାନ ଜାଗା ଭାଇମାନେ ତ ପଳେଇଲେଣି, ସୋନୁ ଭାଇ ହେରିକା ତ ପଳେଇଲେଣି ଏଇ ସେଠି ଯାଇକି। ତ ଲାଷ୍ଟ ଟାଇମ୍ ଭାଇ ଲୋକେସନ୍ଟା ଆପଣ ଦେଖେଇ ଦିଅନ୍ତୁ କେମିତି ଦେଖାହେଉଛି। ମାନେ ଫଟୋ ଫଟୋ ଉଠେଇଲୁ ବହୁତ, ସେଠି ଗାଧେଇଲୁ, ଏନ୍ଜୟ କଲୁ ନଦୀରେ। ତ ବର୍ତ୍ତମାନ ଯାଉଛୁ, ବାଏ ବାଏ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଖାଲି ବାଲି ଏରିଆ, ମରୁଭୂମି ଭଳିଆ ଲାଗୁଛି ଏ ଜାଗାଟା ପୁରା। ବର୍ତ୍ତମାନ ବ୍ଲଗ୍ ତ କଲି, ଆପଣ ଦେଖିଲେ ସବୁ ବ୍ଲଗ୍ ତ ପଡ଼ୁଛି। ଡେ 3 ବ୍ଲଗ୍ଟା ବି ପଡ଼ିଯିବ, ଆଜି ପଡ଼ିବାର ଥିଲା, କାଲି ପଡ଼ିଯିବ। ତ ଆପଣମାନେ ତ ଦେଖିବେ, ଏମିତି 2 4ଟା 5ଟା ବ୍ଲଗ୍ ହିଁ ହେବ, ଯେହେତୁ ମୁଁ 4-5 ଦିନ ପାଇଁ ଆସିଥିଲି। ତ ଆପଣ ଯେତିକି ଯାହା ଦେଖେଇଲେ, ଆହୁରି ବହୁତ ଜାଗା ଅଛି ବୁଲିବା ପାଇଁ ରାଉରକେଲା। ସେମିତି ମାନେ ବହୁତ ଲୋକେସନ୍ ଅଛି ଯେଉଁଠି ମୁଁ ସବୁ କଭର୍ କରିପାରିବିନି। ଯେଉଁଠି ଯେଉଁଠି କଭର୍ କଲି, ଆପଣ ଟିକେ ସପୋର୍ଟ କରନ୍ତୁ। ଭ୍ୟୁ ଯାଉନି ଟିକେ, ଆପଣ ଦେଖନ୍ତୁ ଭିଡ଼ିଓ ଯାଇକି କେମିତି କ'ଣ ହେଉଛି, କେତେ ଭଲ ଭଲ ଜାଗା ମୁଁ ଆସୁଛି। ଆଉ ଆପଣ ବିନା ସପୋର୍ଟରେ କିଛି ହେବନି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଭାଇମାନେ ବହୁତ ଆଗେଇ ଗଲେଣି, ମୁଁ ତାଙ୍କ ପଛରେ ରହିଗଲି। ତ ବାଲିରେ ଚାଲିଲା ବେଳକୁ ଦେହ କ'ଣ ହେଇଯାଉଛି। ଉଫ୍। ଚାଲନ୍ତୁ। ଆକ୍ଚୁଆଲି ପାଣି ଆସିଲେ ଏଯାଏଁ ପଳେଇ ଆସେ ପାଣିଟା, ଏଠି ନାହିଁ। ଏଠି ପୁରା ବାଲି ନେଇ ନେଇକି ପୁରା ଘାଇ କରିସାରିଲେଣି। ଯାଉଛନ୍ତି ଏଇଠି। ଓହୋ, ଫାଇନାଲି ଏଇଠି ଚଢ଼ିବୁ ଆମେ।
ଦେହ କ'ଣ ହେଇଯାଉଛି ବାଲିରେ ଚାଲି ଚାଲି। ଆମ ଗାଡ଼ିଟା ଏଇ ସେଠି ଅଛି ଯାଇକି। ଆମ ଗାଡ଼ିଟା ଏଇ ସେଠି ଏଇଠି ଅଛି। ଫ୍ରେଣ୍ଡସ୍, ସେଇଟା ହେଉଛି ଜଙ୍ଗଲ ଭିତରେ ଆମେ ଆସିଥିଲୁ, ବର୍ତ୍ତମାନ ପହଞ୍ଚିଗଲୁ ଆସି ଗାଡ଼ି ପାଖରେ। ତ ବହୁତ ଦେହ କ'ଣ ହେଇଗଲା। ଏଇଠୁ ଦେଖନ୍ତୁ, ଏ ବଢ଼ିଆ ଦେଖାଯାଉଛି। ଯେଉଁ ଧଳା ହେଲା କ'ଣ ସେ କୁହୁଡ଼ି ନା? ହଁ ବା, ଘୋଡ଼ିଆ ପାଗ, ଖରା ଆଜି ଆସିନି 9ଟା ବେଳେ।
ଆମେ ପଳେଇବା ଏଠି ଡ୍ୟାମ୍ ପଳେଇବା, ପାଗ ଭଲ ଅଛି ତ।
ଫ୍ରେଣ୍ଡସ୍, ପୁରା ଗାଁ ଏରିଆ ପୁରା ଅଲଗା ପ୍ରକାର ପୁରା ଲାଗୁଛି, ପୁରା ଗାଁ ଏରିଆ। ଆମେ ଯେଉଁ ତା ଭିତରୁ ଆସିଲୁ, ତା ଆସିଲା ପରେ ଏଟାର ଦୃଶ୍ୟ, ଏଇଟା ହେଉଛି ଗାଁ ଏରିଆ ପୁରା, ମାନେ ବହୁତ ବଢ଼ିଆ ଲାଗୁଛି ପୁରା, ମାନେ ପୁରା ପିଓର ଗାଁ ଏରିଆ ଯେମିତି କୁହନ୍ତିନି ତଳ ପୁରା ସେଟା ହିଁ ପୁରା ଲାଗୁଛି ପୁରା। ଏଇଟା ଏଠି ଫିଲ୍ଡ ଅଛି, ସେପଟେ ସବୁ ଲାଗିଛି, ଚାଷ ହେଇଛି। ତ ବର୍ତ୍ତମାନ ମୁଁ ଗାଡ଼ି ଚଲାଉଛି, ଭାଇକି ଦେଉଛି, ଭାଇ ଭିଡ଼ିଓ କରିବ। ତ ଫ୍ରେଣ୍ଡ ଦେଖନ୍ତୁ, ପୁରା ଆକ୍ଚୁଆଲି ଗାଁ ଯେଉଁ ଏରିଆଟା କୁହନ୍ତି, ଏଇଟା ହେଉଛି ସେଇଟା। ଦେଖନ୍ତୁ, ପୁରା ମାନେ ଭୟଙ୍କର ଦେଖାଯାଉଛି। ମାନେ ଆପଣ ଦେଖିନାହାନ୍ତି ପାହାଡ଼ ଏରିଆ ଯେମିତି ମାନେ ଠା ଠା ହେଇକି ମାନେ ମାଟି କଟା ହେଇକି ଯେଉଁ ସବୁ ହେଇଥାଏ ଫସଲ, ଏଇଟା ହେଉଛି ସେମିତି। ଦେଖନ୍ତୁ, ଆଗରେ ଭାଇମାନେ ଯାଉଛନ୍ତି ପୁରା, ଏଇଟା ଟୋଟାଲ ସେମିତି ହେଇଛି ପୁରା ଅଲଗା ପରେ। ଏପଟେ ଗାଈ ଫାଇ ଚରଉଛନ୍ତି, ଭାଇ ଜୁମ୍ କରିଦିଅ, ଯେଉଁ ଗାଈ ଚରୁଛନ୍ତି ସବୁ ଜୁମ୍ କରିଦିଅ। ଦେଖନ୍ତୁ, ଗୋଟେ ଗାଈ ଫାଇ ସବୁ ଚରୁଛନ୍ତି ଏଇଠି। ବର୍ତ୍ତମାନ ଏଇଟା ଆମେ ଯାଉଛୁ। ଆଉ ଆକ୍ଚୁଆଲି ଗାଁ ଏରିଆ ନା, ମଜା ଅଲଗା ଲାଗୁଛି। ଗାଡ଼ି ତ ଅଛି, ମୁଁ ଚଲାଉଛି ଏଠି ଗାଡ଼ି।